ଦୁଇଦିନିଆ ଇଜିପ୍ଟ ଗସ୍ତରେ ପିଏମ୍ ମୋଦି। କାଇରୋରେ ହେଲିଓପୋଲିସ ଯୁଦ୍ଧ ସ୍ମାରକୀ ସ୍ଥଳ କରିବେ ପରିଦର୍ଶନ। ପ୍ରଥମ ବିଶ୍ୱଯୁଦ୍ଧରେ ଶହୀଦ ଭାରତୀୟ ସୈନିକଙ୍କୁ ଦେବେ ଶ୍ରଦ୍ଧାଞ୍ଜଳି। ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କରେ ସୃଷ୍ଟି ହୋଇପାରେ ନୂଆ ଅଧ୍ୟାୟ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆମେରିକା ଗସ୍ତ ଶେଷ। ୱାଶିଂଟନ ଡିସିର ରୋନାଲ୍ଡ ରିଗନ ସେଣ୍ଟରରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରି କହିଲେ ମୋଦି, ମେକ୍ ଇନ୍ ଇଣ୍ଡିଆ ହେବ ମେକ୍ ଇନ୍ ୱାର୍ଲଡ। ଭାରତର ଅର୍ଥ ବ୍ୟବସ୍ଥା ଉପରେ ସାରା ବିଶ୍ୱର ନଜର। ରାଜ୍ୟର କିଛି ଜିଲ୍ଲାରେ ଲାଗି ରହିଛି ମୌସୁମୀ ବର୍ଷା। ଆଜି ପାଇଁ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 27 ତାରିଖ ପର୍ଯ୍ୟନ୍ତ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କଟକ ବସୁନ୍ଧରା ଆଶ୍ରମର ଅନାଥ ଦିବ୍ୟାଙ୍ଗ ଶିଶୁ କନ୍ୟାକୁ ମିଳିଲା ନୂଆ ଠିକଣା। ଶିଶୁକୁ ଆପଣାଇ ନେଲେ ଆମେରିକୀୟ ଦମ୍ପତି। ହସ୍ତାନ୍ତର ପ୍ରକ୍ରିୟା ପରେ ଶିଶୁର ଉଜ୍ଜଳ ଭବିଷ୍ୟତ ନେଇ ଆଶାବାଦୀ କଟକ ଜିଲ୍ଲା ପ୍ରଶାସନ। 2019ରେ ଗୁରୁତର ଅବସ୍ଥାରେ ଚନ୍ଦକା ନିକଟରୁ ହୋଇଥିଲା ଉଦ୍ଧାର। ରଖେ ହରି ତ ମାରେ କିଏ। 30 ଫୁଟ ଗଭୀର କୂଅରୁ 2.5 ବର୍ଷର ଝିଅକୁ ଉଦ୍ଧାର କଲେ ଅଗ୍ନିଶମ କର୍ମଚାରୀ। ବଲାଙ୍ଗୀର ପୁଇନ୍ତଲା ଥାନା ପଦମପୁର ଗାଁର ଘଟଣା। ଖେଳୁଥିବା ବେଳେ ଖୋଲା ଗଭୀର କୂଅରେ ଖସି ପଡ଼ିଥିଲା ଶିଶୁ କନ୍ୟା। ରାସ୍ତାରେ ପୁଣି କଡ଼ାକଡ଼ି ହୋଇଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯାଞ୍ଚ। ପୁରୁଣା ନମ୍ବର ପ୍ଲେଟ୍ ବଦଳାଇ ନଥିବା ଉଲ୍ଲଂଘନକାରୀ ଗଣିଲେ ମୋଟା ଅଙ୍କର ଫାଇନ୍। ବୁକିଂ କରି ମେସେଜ ପାଇଥିବା ଲୋକଙ୍କୁ ପ୍ରଥମ ଦିନ ଜରିମାନାରୁ ମୁକ୍ତି। ଶ୍ରୀଜୀଉଙ୍କ ନବଦିନାତ୍ମକ ଯାତ୍ରାରେ ଆଜି ହେରା ପଞ୍ଚମୀ। ଗୁଣ୍ଡିଚା ମନ୍ଦିରକୁ ଆସିବେ ମହାଲକ୍ଷ୍ମୀ। ରାଗ ଜର୍ଜରିତ ହୋଇ ନନ୍ଦିଘୋଷ ରଥ ଭାଙ୍ଗିବାର ରହିଛି ପରମ୍ପରା। ଏପଟେ ଆଡ଼ପ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଏବଂ ଓଡ଼ିଶାରେ ଅଙ୍ଗୁର ଚାଷ। ସୁବର୍ଣ୍ଣପୁର ବିନିକା ଅଞ୍ଚଳରେ ପେନ୍ଥା ପେନ୍ଥା ଅଙ୍ଗୁର ଫଳାଇ ଚର୍ଚ୍ଚାରେ ବଳଭଦ୍ର ବଢ଼େଇ। ପେଶାରେ ଇଲେକ୍ଟ୍ରିକ୍ ମେକାନିକ ବଳଭଦ୍ରଙ୍କର ନିଶା ଅଙ୍ଗୁର ଚାଷ।